ସୁନୟନା।
ଠିକ ଅଛି ଭିଣେଇ ମହାଶୟ, ଏବେ ତମେ ଦି ଭାଇ ଯାଇ ପୂଜା ପାଇଁ ମୂର୍ତ୍ତି ନେଇ ଆସ। ହେଲେ ତମେ ସେଇ କୁର୍ତ୍ତା ପିନ୍ଧିକି ଯିବ ଯୋଉ କୁର୍ତ୍ତା ଆମେ ନେଇକି ଆସିଛୁ।
ବିବେକ ବାବୁ ପ୍ଲିଜ। ଆଜି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବାହାଘର। ଆଉ ଆଜି ଭଳି ଦିନରେ ଅନିଶାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ପ୍ରିୟା, ତୁ ଏମିତି ସେଲଫି ନଉଥିବୁ ନା ଘରର କିଛି କାମ କରିବୁ?
ହଁ ଜେଜେମା, କହୁନାହାନ୍ତି ମୁଁ କ'ଣ କରିବି?
ଚାଲ ମୋ ସହିତ। ରୁଦ୍ର,
ହଁ ମା। ଆଚ୍ଛା, ଆମେ ଇଭିନିଂରେ କଥା ହେବା, ପରେ କରୁଛି। କ'ଣ ହେଲା ମା?
ମୁଁ ଜାଣିଛି ଠାକୁରଙ୍କ ଉପରେ ତୋର ବହୁତ ଭକ୍ତି। ତୁ ଆଜି ଠାକୁରଙ୍କ ପାଇଁ ଆସ୍ଥାନ ଭଲରେ ସଜେଇବୁ।
ଠିକ୍ ଅଛି ମା।
ପ୍ରିୟା, ତୁ ଯାଇ ଦାଦାଙ୍କୁ ସାହାଯ୍ୟ କର। ତମେ ଏଠି ସଜାସଜି କର, ମୁଁ ଯାଇକି ଦେଖୁଛି ବୁଲବୁଲ ଆଉ ଛନ୍ଦିତା କ'ଣ କରୁଛନ୍ତି।
ଏତେ କଥା ଶୁଣିଲା ପରେ ବି ସୁନୟନାର ମୁହଁକୁ ଟିକେ ବି ହେଲେ ଲାଜ ନାହିଁ। ତାପରେ ବି ବସି ଫୁଲମାଳ ତିଆରି କରୁଛି। ଭାବିଛି ଏମିତି କଲେ ତା ଉପରେ ସମସ୍ତେ ଇମ୍ପ୍ରେସ୍ ହେବେ।
ଅପା, ତମର ତିନି ତିନିଟା ବୋହୂ ଥାଇକି ଲାଭ କ'ଣ? ଘରେ ଶାଶୁମାନଙ୍କୁ ତ କାମ କରିବା ପାଇଁ ପଡୁଛି। ତମେ କୁହ ଅପା, ତମକୁ କ'ଣ ଏସବୁ ଠିକ ଲାଗୁଛି? କାମ କରି କରିକି ମୋ ଅଣ୍ଟା ପିଠି ବିନ୍ଧିଲାଣି।
ଛନ୍ଦିତା, ଘରେ ପୂଜା, ପୂଜାରେ ଯଦି ଆମମାନେ ସହଯୋଗ ନ କରିବା ତାହେଲେ ପୂଜା କେମିତି ହବ?
ଯାହା ହଉ ଅପା, ତମକୁ ମାନିବାକୁ ପଡିବ। କେତେବେଳେ ବୋହୂମାନଙ୍କୁ ଘୋଡ଼େଇ ଦଉଛ ତ କେତେବେଳେ ଉଡ଼େଇ ଦଉଛ। ସେସବୁ ଛାଡ଼ ଅପା, ତମେ ଟିକେ ବିବେକ କଥା ଚିନ୍ତା କଲ। ବିଚରା କେତେ କଷ୍ଟ ପାଉଛି, ଆଉ ଏସବୁର କାରଣ ହଉଛ ତମେ। ତମ ପାଇଁ ଆଜି ପୁରା ପରିବାରଟା କଷ୍ଟ ପାଉଛି। ଆମେ ସିନା ସୁନୟନାକୁ ଦୋଷ ଦଉଛେ, ହେଲେ ୟାର ମୂଳଦୁଆ ଆରମ୍ଭ କରିଛ ତମେ।
ଆଜି ଘରେ ପୂଜା ବୋଲି ମୁଁ ଚୁପ୍ ହେଇ ରହୁଛି, ନହେଲେ ତୋ ପ୍ରଶ୍ନର ଠିକ୍ ଉତ୍ତର ମୁଁ ତୋ ମୁହଁରେ ଦେଇ ଦେଇଥାନ୍ତି। ଛନ୍ଦିତା, ଏଠୁ ରସଗୋଲା ବଲଟା କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି।
ତମେ କିଚେନରେ ରଖିଦେଇ ଆସିନ ତ?
ନାଇଁ ନାଇଁ, ମୋର ମନେ ପଡୁଛି ମୁଁ ଆଣିଥିଲି।
ଆଜିକାଲି ବୋହୂମାନଙ୍କ ଟେନସନରେ ତମର କିଛି ମନେ ରହୁନି। ଚାଲ କିଚେନକୁ ଯାଇକି ଦେଖିବା।
ଚାଲ ଚାଲ ଚାଲ।
ଛନ୍ଦିତା, ମୁଁ କହୁଥିଲି ନା ମୁଁ ରସଗୋଲା ବାଉଲ ଏଇଠି ରଖି।
ଅପା, ତମର ସେଇଟା ଆଖି ନା କାଚ ଗୁଲି? ରସଗୋଲା ବାଉଲ ତ ଏଇଠି ଅଛି।
ତୁ ବି ତ ଦେଖିଥିଲୁ ନା, ତୁ କଣ ଆଖିରେ କଳା ଚଷମା ଲଗେଇଥିଲୁ?
ବୁଲବୁଲ, ଛନ୍ଦିତା, କଣ ଚାଲିଛି ଏସବୁ? ଆଜି ଭଳି ଦିନରେ ପୂଜା କାମରେ ମନ ନ ଦେଇ ତମେ ତମର ଝଗଡ଼ା କରି ଚାଲିଛ। ଚୁପଚାପ କାମ କର।
ଏବେ ମାଳ ତ ହେଇଗଲା, ଯାଉଛି ଦାଦା ଆଉ ପ୍ରିୟାପାଙ୍କୁ ହେଲ୍ପ କରିଦେବି। ପ୍ରିୟାପା, ମୁଁ ତମକୁ କିଛି ହେଲ୍ପ କରିବି?
ହଁ, ପୂଜା ପାଇଁ ତ ବହୁତ କାମ ଅଛି। ତୁ ଟିକେ ହାତ ଲଗେଇଦେ, ଜଲ୍ଦି ଜଲ୍ଦି ସବୁ କାମ ସରିଯିବ।
ଠିକ୍ ଅଛି।
ଏବେ ତୋ କାମରେ କେମିତି ବା ବା ନବୁ ମୁଁ ଦେଖିବି।
ଏ କଣ?
କଣ ହେଲା ମା?
ମା, କଣ ହେଲା?
ଏ ଠାକୁରଙ୍କ ମାଳରେ ଏତେ ମାଛି କଣ ବସିଛନ୍ତି?
ଜେଜେମା, ଏ ମାଳ ତ ଆଉ ଠାକୁରଙ୍କ ପାଖରେ ଲାଗିବନି, ଏବେ କଣ ହବ?
ସୁନୟନା ଯୋଉ କାମ କରୁଛି ସବୁ କାମରେ ବିଘ୍ନ ଘଟୁଛି। ମା, ଆପଣ ତାକୁ ଏ କାମ କାହିଁକି ଦେଇଥିଲେ?
ପୂଜା ସରୁ, ତାପରେ ମୁଁ ତୋ କଥା ବୁଝିବି। ହେଲେ ଏବେ ତ ଘରେ ମାଳ ତିଆରି କରିବା ପାଇଁ ସମୟ ନାହିଁ, କାହିଁକି ନା ବିକାଶ ଆଉ ବିବେକ ଠାକୁରଙ୍କ ମୂର୍ତ୍ତି ଘରକୁ ନେଇକି ଆସୁଥିବେ। ବଜାରରୁ ମାଳ ମଗେଇବାକୁ ପଡିବ। ମୁଁ କାହାକୁ ପଠେଇବି?
କାହାକୁ ପଠେଇବା ଦରକାର ନାହିଁ ଜେଜେମା। ଜେଜେମା, ଏଇଟା ମାଳ ନୁହଁ, ବଳି ଯାଇଥିବା ଫୁଲକୁ ମୁଁ ଏମିତି ସଜେଇକି ରଖିଦେଇଥିଲି। ମାଳ ମୁଁ ସାଇଡ଼ରେ ରଖିଛି।
ଦେଖିଲେ ତ ଜେଜେମା, ସୁନୟନା କେବେ ବି ପୂଜା କାମରେ ଅବହେଳା କରେନି।
ହେଲେ ଏତେ ମାଛି ଆସିଲେ କୋଉଠୁ?
ଖୁଡ଼ି, ହାତକୁ ମିଠା ଶିରା ଭଳିଆ ଲାଗୁଛି। ଏ ଅନିଶା ସେ ଡାଇନିଂ ତଳେ ବସି କ'ଣ କରୁଛି? ଲାଗୁଛି ଇଏ ପୂଜାରେ ନିଶ୍ଚୟ କିଛି ଗଡ଼ବଡ଼ କରିବ। ମୁଁ ଜାଣିଥିଲି ଅନିଶା ପୂଜାରେ ନିଶ୍ଚୟ କିଛି ଗଡ଼ବଡ଼ କରିବ, ସେଥିପାଇଁ ମୁଁ ତା ପୂର୍ବରୁ ସତର୍କ ହେଇଯାଇଥିଲି। ଜେଜେମା, ମୁଁ ଏଇ ଫୁଲ ଟ୍ରେକୁ ନେଇକି ବାହାରେ ରଖିଦେଉଛି, ଆପଣ ମାଳ ଧରନ୍ତୁ।
ହଁ, ଦେ ଦେ। ବୁଲବୁଲ, ପଡ଼ିଥିବା ପୂଜା ସାମଗ୍ରୀ ସବୁ ଉଠେଇ ଦେ।
ହଁ ମା। ଛନ୍ଦିତା, ତୁ କୁଆଡ଼େ ଯାଉଛୁ? ଆସେ, ଏସବୁ ଉଠେଇବାରେ ମୋତେ ସାହାଯ୍ୟ କର।
ହଉ।
ଆସେ।
ଏଇଟା ତ ସୁନୟନା ମୋବାଇଲ, ହେଲେ ତାକୁ କିଏ କଲ୍ କରୁଛି? ସୁନୟନା ହାବ ଭାବରୁ ମତେ କାହିଁ ଗଡ଼ବଡ଼ ଲାଗୁଛି। ଦେଖେ କିଏ କଲ୍ କରିଛି।
ଇଏ ତ ସେ ଲ୍ୟାବ୍ ବାଲା ନମ୍ବର, ମୋତେ ବାହାରକୁ ଯାଇକି କଥା ହେବାକୁ ପଡ଼ିବ।
ମତେ ସୁନୟନା ପଛରେ ଯାଇ ଜାଣିବାକୁ ପଡ଼ିବ ତାକୁ କିଏ ଫୋନ୍ କରିଛି।
ଅନିଶା, କୁଆଡ଼େ ଯାଉଛୁ? ନେ, ଏ ଫୁଲ ଚାଙ୍ଗୁଡ଼ି ଧର। ଆରେ ଧର, ସେଠି ଯାଇ ଠାକୁରଙ୍କ ପାଖରେ ବସି ଫୁଲମାଳ ବନା ଆଉ ଦାଦା ଶ୍ୱଶୁରଙ୍କୁ ହେଲ୍ପ କର। ସେପଟେ ଜେଜେମା ଡାକୁଛନ୍ତି, ମୁଁ ତାଙ୍କ ପାଖରୁ ଆସେ। ଯା, ଯାଇକି ଟିକେ ପୁଣ୍ୟ କର।
ମତେ ପୁଣ୍ୟ କରିବାର ନାହିଁ। ଭାଇ, ମତେ ସେ ସୁନୟନାର ହାବଭାବ କିଛି ଠିକ୍ ଲାଗୁନି, ତା ଉପରେ ନଜର ରଖିବାକୁ ପଡ଼ିବ। ସେ ଏବେ ବାହାରକୁ ଯାଇଛି।
ଠିକ ଅଛି, ମୁଁ ଯାଇ ଦେଖୁଛି।
ଆରେ ଅନିଶା, ତତେ ତ ମୁଁ ଫୁଲ ମାଳ କରିବା ପାଇଁ କହିଥିଲି, ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ?
ମୋ ଭଉଣୀକୁ କାମରେ ଲଗେଇବା ପାଇଁ ତୁ କିଏ?
ତାର ହବାକୁ ଯାଉଥିବା ବଡ଼ ଯା।
ଚୁପ୍!
ଭାଇ ତୁ ଯା, ମୁଁ ଠାକୁରଙ୍କ କାମ କରୁଛି।
ହଁ,
ରିପୋର୍ଟ ଆସିଗଲା?
ଆଜ୍ଞା ମ୍ୟାଡ଼ାମ୍, ନିଅନ୍ତୁ ମ୍ୟାଡ଼ାମ୍।
Thank you ଭାଇ।
ହାତରେ କ'ଣ ଧରିଛୁ? ଘର ଭିତରେ ପୂଜା ପାଇଁ ସବୁ କାମ ଚାଲିଛି, ତୁ ବାହାରେ କ'ଣ କରୁଛୁ?
ଭିତରେ ଗରମ ବହୁତ ହେଲା ତ ଟିକେ ପବନ ଖାଇବା ପାଇଁ ବାହାରକୁ ଚାଲି ଆସିଲି।
ତୁ ବେଶୀ ଚାଲାକି ଦେଖୁଛୁ ନାଇଁ? ମୁଠା ଖୋଲ, କହିଲି ପରା, ମୁଠା ଖୋଲ।
ମୁଠାରେ କିଛି ନାହିଁ।
କିଛି ନାହିଁ ଯଦି ମୁଠା ଖୋଲିବାର ଅସୁବିଧା କ'ଣ ଅଛି? ମୁଠା ଖୋଲ, ମୁଠା ଖୋଲ।
ଏସବୁ କି ଅଭଦ୍ରାମି? ମୁଁ କହିଲି ନା ମୋ ହାତରେ କିଛି ନାହିଁ ବୋଲି, ପୁଣି ଜବରଦସ୍ତି କ'ଣ ପାଇଁ? ତମର ସାହସ କେମିତି ହେଲା ମୋ ହାତକୁ ଟଚ୍ କରିବା ପାଇଁ? ତମେ ତମ ଔକାତ ଭିତରେ ରୁହ।
ଚୁପ୍! ରକି ବିକିର ଯଦି କାହା ଉପରେ ସନ୍ଦେହ ହୁଏ, ଏ କାହାକୁ ବି ମାନିବେନି, ବୁଝିଲୁ? ଏବେ ଭିତରକୁ ଯା। ଆଉ ହଁ, ମୁଣ୍ଡରୁ ଯେମିତି ହାତୀ ମୁଣ୍ଡ ଅଲଗା ନ ହୁଏ, ନହେଲେ ମନେ ଅଛି ନା?
ହଁ, ମୋର ମନେ ଅଛି।
ମତେ ତ ଲାଗିଲା ସୁନୟନା ହାତରେ କିଛି ଧରିଥିଲା ଭଳି, ହେଲେ ହଠାତ୍ କୁଆଡ଼େ ଉଭାନ କରିଦେଲା।
ଏ ରିପୋର୍ଟ କୁଆଡ଼େ ଗଲା? ଅନିଶା ପ୍ରେଗନେଣ୍ଟ ଅଛି କି ନାହିଁ ଜାଣିବା ପାଇଁ ମୁଁ କେତେ କଷ୍ଟରେ ବ୍ଲଡ ଟେଷ୍ଟର ରିପୋର୍ଟ ବାହାର କରିଥିଲି, ହେଲେ ଏ ରିପୋର୍ଟ କୁଆଡ଼େ ଉଭାନ ହେଇଗଲା? ମତେ ଲାଗୁଛି ଲନ୍ରେ ପଡ଼ିଥିବ। ସେ ରିପୋର୍ଟ ଆଉ କାହା ହାତରେ ଲାଗିବା ପୂର୍ବରୁ ମତେ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ ଯାଇକି ଦେଖେ।
ଜୟ ଶିବ ପାର୍ବତୀଙ୍କର
ବୋଧେ ବିବେକ ବାବୁ ଆଉ ବିକାଶ ଭାଇ ମୂର୍ତ୍ତି ନେଇକି ଆସିଲେଣି। ମୁଁ ଏବେ କ'ଣ କରିବି? ଏତେ ଲୋକଙ୍କ ଭିତରେ ମୁଁ ସେଠି ରିପୋର୍ଟ କେମିତି ଖୋଜିବି?
ଜୟ ଶିବ ପାର୍ବତୀଙ୍କର ଜୟ। ଜୟ ଶିବ ପାର୍ବତୀଙ୍କର ଜୟ। ଶିବ ପାର୍ବତୀଙ୍କର।
ଏଠି ତ ସମସ୍ତେ ଅଛନ୍ତି, ମୁଁ ଏବେ କ'ଣ କରିବି?
ଏ ରିପୋର୍ଟ କୁଆଡ଼େ ଗଲା? ଅନିଶା ପ୍ରେଗନେଣ୍ଟ ଅଛି କି ନାହିଁ ଜାଣିବା ପାଇଁ କେତେ କଷ୍ଟରେ ମୁଁ ବ୍ଲଡ ଟେଷ୍ଟର ରିପୋର୍ଟ ବାହାର କରିଥିଲି, ହେଲେ ଏ ରିପୋର୍ଟ କୁଆଡ଼େ ଉଭାନ ହେଇଗଲା। ମତେ ଲାଗୁଛି ଲନ୍ରେ ପଡ଼ିଥିବ।
ସୁନୟନା ଲନ୍କୁ ଯିବା ପୂର୍ବରୁ ମୋତେ ଆଗ ଯାଇ ସେ ରିପୋର୍ଟ ଖୋଜିବାକୁ ପଡ଼ିବ। କୁଆଡ଼େ ଗଲା ସେ ରିପୋର୍ଟ? ମୋତେ ଯେମିତି ହେଲେ ବି ସେ ରିପୋର୍ଟ ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।